ବନ୍ଦେ ମାତରମ୍। ଆଜି ଆମେ ଦଶମ ଶ୍ରେଣୀ ଇତିହାସର ଦ୍ୱିତୀୟ ପାଠ ଭାରତରେ ଅସହଯୋଗ ଆନ୍ଦୋଳନ ଓ ଓଡ଼ିଶାରେ ଏହାର ପ୍ରଭାବ ବିଷୟରେ ପଢ଼ିବା। ପ୍ରଥମେ ପଢ଼ିଥିଲୁ ଆମେ ଖିଲାଫତ ଆନ୍ଦୋଳନ ଓ ଆଜି ପଢ଼ିବା ଭାରତ ଶାସନ ଆଇନ 1919 ବା ଏହାକୁ ମଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାର ମଧ୍ୟ କୁହାଯାଏ। ପ୍ରଥମେ ଜାଣିବା ଏହାର ପୃଷ୍ଠଭୂମି କ'ଣ ଥିଲା। ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ଜର୍ମାନୀର ସେନା ଅଧିକ ଶକ୍ତିଶାଳୀ ହୋଇଉଠିଥିଲା ଏବଂ ଇଂଲଣ୍ଡକୁ ହଠାତ୍ ସୈନ୍ୟର ଅଭାବ ଦେଖାଗଲା। ଏଥିମଧ୍ୟରେ ବ୍ରିଟିଶ ସରକାର ହଠାତ୍ ଘୋଷଣା କଲେ କି ଯଦି ଭାରତ ଇଂଲଣ୍ଡକୁ ସୈନ୍ୟ ଯୋଗାଇବ, ତେବେ ଇଂଲଣ୍ଡ ଯୁଦ୍ଧରେ ବିଜୟ ହୋଇ ଭାରତକୁ ଏକ ଲୋକତାନ୍ତ୍ରିକ ଦେଶ ବନାଇବ। ତ ଏଠାରେ ଭାରତ ଗୋଟେ ଆଶାରେ ରହିଲା କି ଯଦି ଆମେ ଇଂଲଣ୍ଡକୁ ସୈନ୍ୟ ଦେବା ଆଉ ଇଂଲଣ୍ଡ ଜିତି ଯାଉଛି, ତେବେ ପରବର୍ତ୍ତୀ ସମୟରେ ଭାରତ ଏକ ଲୋକତାନ୍ତ୍ରିକ ଦେଶ ହୋଇଯିବ। ଇଏ ଥିଲା ପ୍ରଥମ। ଦ୍ୱିତୀୟରେ, ସେହି ସମୟରେ ଭାରତରେ ହୋମ୍ ରୁଲ୍ ମୁଭମେଣ୍ଟ ଚାଲିଥିଲା, ଯେଉଁଠି ବାଲ ଗଙ୍ଗାଧର ତିଲକ ଓ ତାଙ୍କର ସହଯୋଗୀ ସମସ୍ତେ ସରକାରଙ୍କ ଉପରେ ଏକ ଚାପ ପକାଇଥିଲେ। ସେମାନଙ୍କର ଯାହା ବି ଦାବି ଥିଲା କି ଭାରତକୁ ଏକ ଗଣତାନ୍ତ୍ରିକ ରାଷ୍ଟ୍ର ବନାଯାଉ ଆଉ ଆମ ଭାରତରେ ଗୃହ ଶାସନ ହେଉ ଏବଂ ସ୍ୱଶାସନ ହେଉ, ମାନେ ଆମେ ହିଁ ସରକାର ଗଠନ କରିବା ଆଉ ଆମେ ହିଁ ଆମ ଦେଶକୁ ସମ୍ଭାଳିବା। ଇଏ ହେଉଛି ଗୃହ ଶାସନ ବା ସ୍ୱଶାସନ। ଏହି ଦୁଇଟି କାରଣ ଯୋଗୁଁ ଇଂରେଜମାନେ ବାଧ୍ୟ ହୋଇକିନା ସମ୍ବିଧାନ ସଂସ୍କାର ପ୍ରସ୍ତୁତ କରିଥିଲେ ଓ ଏଥିପାଇଁ ଇଂଲଣ୍ଡର ବୈଦେଶିକ ସଚିବ ମଣ୍ଟେଗ୍ୟୁ ଓ ଭାରତର ଭାଇସରୟ ଚେମ୍ସଫୋର୍ଡ, ଇଂଲଣ୍ଡର ବୈଦେଶିକ ସଚିବ ମଣ୍ଟେଗ୍ୟୁ ଓ ଭାରତର ଭାଇସରୟ ଚେମ୍ସଫୋର୍ଡ ଦୁହେଁ ମିଳିତ ଭାବେ ଭାରତୀୟ ସମ୍ବିଧାନ ସଂସ୍କାର ପ୍ରସ୍ତୁତ କରିଥିଲେ, ଯାହାକୁ ମଣ୍ଟେଗ୍ୟୁ ଚେମ୍ସଫୋର୍ଡ ସଂସ୍କାର କୁହାଯାଏ। କାରଣ ମଣ୍ଟେଗ୍ୟୁ ଚେମ୍ସଫୋର୍ଡ ମିଳିତ ଭାବେ ଭାରତର ସମ୍ବିଧାନର ସଂସ୍କାର ଗୁଡ଼ିକ ପ୍ରସ୍ତୁତ କରିଥିଲେ। ମଣ୍ଟେଗ୍ୟୁ ଥିଲେ ଇଂଲଣ୍ଡର ବୈଦେଶିକ ସଚିବ ଓ ଚେମ୍ସଫୋର୍ଡ ଥିଲେ ଭାରତର ଭାଇସରୟ। ତେଣୁ ଏହାକୁ ଭାରତ ଶାସନ ଆଇନ 1919 ମଧ୍ୟ କୁହାଯାଏ। ଯେହେତୁ ଦୁଇ ଜଣ ମିଶିକି ବନେଇଥିଲେ, ତେଣୁ ମଣ୍ଟେଗ୍ୟୁ ଚେମ୍ସଫୋର୍ଡ ସଂସ୍କାର ମଧ୍ୟ କୁହାଯାଏ। ଏବେ ଜାଣିବା ଭାରତ ଶାସନ ଆଇନ 1919ରେ ରହିଯାଇଥିବା କିଛି ତ୍ରୁଟି। ପ୍ରଥମେ ଦେଖିବା, ପ୍ରଥମ ତ୍ରୁଟିଟି ହେଉଛି ଭାଇସରୟ ଓ ତାଙ୍କ କାର୍ଯ୍ୟକାରୀ ପରିଷଦ ଭାରତୀୟ ସଂସଦ ପରିବର୍ତ୍ତେ ବ୍ରିଟିଶ ମନ୍ତ୍ରିମଣ୍ଡଳ ନିକଟରେ ଉତ୍ତରଦାୟୀ ରହିବେ। ଆମର ଯିଏ ଭାଇସରୟ ରହିଲେ, ଭାରତର ଯିଏ ଭାଇସରୟ ଥିଲେ ଓ ତାଙ୍କର କାର୍ଯ୍ୟକାରୀ ପରିଷଦ ଦୁହେଁ ଯାହା ବି କାର୍ଯ୍ୟ କରୁଥିଲେ, ସେସବୁ ସେମାନେ ଭାରତୀୟ ସଂସଦ ଅଧୀନରେ କିଛି ରହୁନଥିଲା। ସବୁ ବୁଝୁଥିଲେ କିଏ? ବ୍ରିଟିଶ ମନ୍ତ୍ରିମଣ୍ଡଳ। ଏହା ଅର୍ଥ ହେଉଛି ଏମାନେ କାର୍ଯ୍ୟ କରୁଥିଲେ ଇଣ୍ଡିଆରେ, ଭାଇସରୟ ଓ ତାଙ୍କ କାର୍ଯ୍ୟକାରୀ ପରିଷଦ କାର୍ଯ୍ୟ କରୁଥିଲେ ଇଣ୍ଡିଆରେ, କିନ୍ତୁ ସବୁକିଛି ବୁଝୁଥିଲା ବ୍ରିଟିଶ ମନ୍ତ୍ରିମଣ୍ଡଳ। ଏଠାରେ ଭାରତୀୟ ସଂସଦ ମାତ୍ର ନାମକୁ ମାତ୍ର ଥିଲା, ଏହାର କାର୍ଯ୍ୟ କିଛି ନଥିଲା। ତେଣୁ ଇଏ ଥିଲା ପ୍ରଥମ ତ୍ରୁଟି। ଦ୍ୱିତୀୟରେ ଥିଲା ପ୍ରାଦେଶିକ ସ୍ତରରେ ଦ୍ୱୈତ ଶାସନ କ୍ଷମତା ବ୍ୟବସ୍ଥା ଅନୁଯାୟୀ ରାଜ୍ୟପାଳଙ୍କ ଅଧୀନରେ ରଖାଯାଇଥିବା ବିଭାଗଗୁଡ଼ିକ ଠାରୁ ଅପେକ୍ଷାକୃତ କମ୍ ଗୁରୁତ୍ୱପୂର୍ଣ୍ଣ ବିଭାଗ ମନ୍ତ୍ରିମଣ୍ଡଳ ଅଧୀନରେ ରହିଲା। ଏଇଠି କୁହାଗଲା ପ୍ରାଦେଶିକ ସ୍ତରରେ ଦ୍ୱୈତ ଶାସନ କ୍ଷମତା। ଆମର ଯେଉଁ ପ୍ରାଦେଶିକ ସ୍ତର ଅଛି, ସେଠାରେ ଯେଉଁ ଦ୍ୱୈତ ଶାସନ କ୍ଷମତା ବ୍ୟବସ୍ଥା ଅଛି, ସେଠାରେ ଆମ ଭାରତୀୟ ମନ୍ତ୍ରିମଣ୍ଡଳକୁ ବହୁତ କମ୍ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦିଆହେଇଥିଲା ଆଉ ବ୍ରିଟିଶ ପାର୍ଲାମେଣ୍ଟ ବା ବ୍ରିଟିଶ ମନ୍ତ୍ରିମଣ୍ଡଳ ଅଧୀନରେ ଅଧିକ ଗୁରୁତ୍ୱପୂର୍ଣ୍ଣ ବିଭାଗ ସବୁ ରହିଥିଲା। ଏବେ ଜାଣିବା ଦ୍ୱୈତ ଶାସନ କ'ଣ। ଦ୍ୱୈତ ଶାସନକୁ ଆମେ ଦୁଇ ଶାସନ ବ୍ୟବସ୍ଥା ମଧ୍ୟ କହିଥାଉ। ଏଠାରେ ଦୁଇ ପ୍ରକାର ଥିଲା। ଆମ ଯେଉଁ ଭାରତୀୟ ମନ୍ତ୍ରିମଣ୍ଡଳ ଥିଲା, ସେମାନଙ୍କୁ କମ୍ ଗୁରୁତ୍ୱପୂର୍ଣ୍ଣ ବିଷୟ ସବୁ ପ୍ରଦାନ କରାଯାଇଥିଲା, ଯେମିତିକି କୃଷି, ଶିକ୍ଷା, ସ୍ୱାସ୍ଥ୍ୟ। କୃଷି, ଶିକ୍ଷା, ସ୍ୱାସ୍ଥ୍ୟ ଏହିପରି କମ୍ ଗୁରୁତ୍ୱପୂର୍ଣ୍ଣ ବିଷୟ ଗୁଡ଼ିକୁ ଭାରତୀୟ ମନ୍ତ୍ରିମଣ୍ଡଳକୁ ହସ୍ତାନ୍ତରିତ କରାଯାଇଥିଲା ଏବଂ ଏହି ସମସ୍ତ ବିଷୟରେ ଭାରତୀୟ ମନ୍ତ୍ରୀମାନେ କାର୍ଯ୍ୟ କଲା ପରେ ଏମାନେ ଭାରତର ବିଧାନମଣ୍ଡଳ ପାଖରେ ଉତ୍ତରଦାୟୀ ରହିବେ ଓ ତାଙ୍କ ବିପକ୍ଷରେ ଯେଉଁ ଥିଲେ ଆମର ବ୍ରିଟିଶ ପାର୍ଲାମେଣ୍ଟ ବା ବ୍ରିଟିଶ ମନ୍ତ୍ରିମଣ୍ଡଳ, ସେମାନେ କ'ଣ ବୁଝୁଥିଲେ ନା ରାଜସ୍ୱ, ନ୍ୟାୟ, ପୋଲିସ ଏଇଭଳି ଗୁରୁତ୍ୱପୂର୍ଣ୍ଣ ବିଷୟ ସବୁ ବୁଝୁଥିଲେ ବ୍ରିଟିଶ ପାର୍ଲାମେଣ୍ଟ ଓ କମ୍ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେଉଁଟାକି କୃଷି, ଶିକ୍ଷା, ସ୍ୱାସ୍ଥ୍ୟ ଏସବୁ ବୁଝୁଥିଲେ ଭାରତୀୟ ମନ୍ତ୍ରିମଣ୍ଡଳ। ଓ ଏମାନେ ଭାରତୀୟ ମନ୍ତ୍ରୀମାନେ ଏସବୁ ବୁଝିଲା ପରେ, ଏକରେ ତ କମ୍ ଗୁରୁତ୍ୱପୂର୍ଣ୍ଣ ଥିଲା, ଦୁଇରେ ଏସବୁ ବୁଝିବା ସତ୍ତ୍ୱେ ସେମାନେ ଉତ୍ତରଦାୟୀ ରହୁଥିଲେ ମନ୍ତ୍ରିମଣ୍ଡଳ ପାଖରେ, ବିଧାନମଣ୍ଡଳ ପାଖରେ ଉତ୍ତରଦାୟୀ ରହୁଥିଲେ। କିନ୍ତୁ ଗଭର୍ଣ୍ଣର ଓ ତାଙ୍କ କାର୍ଯ୍ୟକାରୀ ସଂସ୍ଥା ଏଇ ଯେଉଁ ବୁଝୁଥିଲେ ରାଜସ୍ୱ, ନ୍ୟାୟ, ପୋଲିସ, ଏ ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଷୟ, ଏସବୁ ସେମାନେ ଭାରତୀୟ ବିଧାନମଣ୍ଡଳ ପାଖରେ ଉତ୍ତରଦାୟୀ ରହୁନଥିଲେ। ଏମାନେ ରହୁଥିଲେ ଉତ୍ତରଦାୟୀ, ଏମାନେ ଉତ୍ତରଦାୟୀ ରହୁନଥିଲେ। ଏବେ ଜାଣିବା ତୃତୀୟ। ତୃତୀୟରେ କ'ଣ ହେଲା ନା, ପ୍ରଥମେ ଦେଖ, କେନ୍ଦ୍ରୀୟ ଓ ପ୍ରାଦେଶିକ ବ୍ୟବସ୍ଥାପକ ସଭାରେ ସଭ୍ୟମାନଙ୍କର ପୂର୍ବରୁ ଥିବା ମୁସଲମାନ ସମ୍ପ୍ରଦାୟ ବ୍ୟତୀତ ଶିଖ, ଖ୍ରୀଷ୍ଟିଆନ ଓ ସମ୍ପ୍ରଦାୟ ଭିତ୍ତିକ ନିର୍ବାଚନ ମଣ୍ଡଳ ଗଠନ ହେଲା। ଏଠାରେ କ'ଣ ହେଲା କି ପ୍ରଥମେ ହିନ୍ଦୁ ଓ ମୁସଲମାନ ଥିଲେ ଓ ମୁସଲମାନମାନଙ୍କୁ ନିର୍ବାଚନ ମଣ୍ଡଳ ଗଠନ ପାଇଁ ବ୍ୟବସ୍ଥା ଦିଆଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଶିଖ ଓ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ମଧ୍ୟ, ଶିଖ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ଲୋକଙ୍କୁ ମଧ୍ୟ ନିର୍ବାଚନ ମଣ୍ଡଳୀ ଗଠନ ପାଇଁ ସୁଯୋଗ ଦିଆହେଲା। ତ ଇଏ ଥିଲା ତୃତୀୟ। ଚତୁର୍ଥ ହେଲା, ଯେଉଁ ଭୋଟଦାନ ଅଧିକାର ଥିଲା ତାକୁ ଅଧିକ ସଙ୍କୁଚିତ କରିଦିଆଗଲା। ତ ଇଏ ଥିଲା ଚତୁର୍ଥ ତ୍ରୁଟି। ତ ପ୍ରଥମ ତ୍ରୁଟି ଏହା ଥିଲା କି ଭାଇସରୟ ଓ ତାଙ୍କ କାର୍ଯ୍ୟକାରୀ ପରିଷଦ ଯାହା ବି କାର୍ଯ୍ୟ କରୁଥିଲେ, ସେସବୁ ସେମାନେ ଭାରତୀୟ ସଂସଦ ପାଖରେ ଉତ୍ତରଦାୟୀ ନ ରହି ଉତ୍ତରଦାୟୀ ରହୁଥିଲେ ବ୍ରିଟିଶ ପାର୍ଲାମେଣ୍ଟ ପାଖରେ ବା ବ୍ରିଟିଶ ମନ୍ତ୍ରିମଣ୍ଡଳ। ଦ୍ୱିତୀୟରେ ଥିଲା, ଯେଉଁ ଦ୍ୱୈତ ଶାସନ କ୍ଷମତା ଥିଲା ଦେଶରେ, କମ୍ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେମିତିକି କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ଏସବୁ ବୁଝୁଥିଲେ ଭାରତୀୟ ମନ୍ତ୍ରୀ ଆଉ ଏମାନେ ବିଧାନମଣ୍ଡଳ ପାଖରେ ଉତ୍ତରଦାୟୀ ଥିଲେ। କିନ୍ତୁ ଯେତିକି ଗୁରୁତ୍ୱପୂର୍ଣ୍ଣ ବିଷୟ ଥିଲା, ରାଜସ୍ୱ, ନ୍ୟାୟ, ପୋଲିସ, ଏସବୁ ବୁଝୁଥିଲେ କି ବ୍ରିଟିଶ ମନ୍ତ୍ରିମଣ୍ଡଳ ଓ ଗଭର୍ଣ୍ଣର ଓ ତାଙ୍କ କାର୍ଯ୍ୟକାରୀ ସଂସ୍ଥା, ଯିଏକି ଭାରତୀୟ ବିଧାନମଣ୍ଡଳ ପାଖରେ ସେମାନେ ଉତ୍ତରଦାୟୀ ନଥିଲେ। ତୃତୀୟରେ ଥିଲା କି ପ୍ରଥମେ ମୁସଲମାନମାନଙ୍କୁ ନିର୍ବାଚନ ମଣ୍ଡଳ ଗଠନ କରିବା ପାଇଁ ସୁଯୋଗ ଦିଆଗଲା, କିନ୍ତୁ ପରବର୍ତ୍ତୀ ସମୟରେ ଶିଖ ଓ ଖ୍ରୀଷ୍ଟିଆନମାନଙ୍କୁ ମଧ୍ୟ ନିର୍ବାଚନ ମଣ୍ଡଳ ଗଠନ କରିବା ପାଇଁ ସୁବିଧା ଦିଆଗଲା। ଇଏ ଥିଲା ତୃତୀୟ ତ୍ରୁଟି। ଚତୁର୍ଥରେ ଆମେ ଜାଣିଲେ କି ଭୋଟଦାନ ଅଧିକାରକୁ ଅଧିକ ସଙ୍କୁଚିତ କରିଦିଆଗଲା। ଏହିପରି ଭାବରେ ତ୍ରୁଟି ଦେଖାଗଲା ଭାରତୀୟ ଶାସନ 1919ରେ। ଏହିସବୁ ତ୍ରୁଟିକୁ ସୁଧାରିବା ପାଇଁ, ଭବିଷ୍ୟତରେ ଯେମିତି ଏପରି ତ୍ରୁଟି ନ ଦେଖାଯାଉ, ସେଥିପାଇଁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଏହା ସ୍ଥିର କଲା କି ପରବର୍ତ୍ତୀ ସମୟରେ ଆମେ ଅଧିକ ଶକ୍ତିଶାଳୀ ହେବା ଓ ସ୍ୱରାଜ୍ୟ ଦାବି ପାଇଁ, ଏକ ଶକ୍ତିଶାଳୀ ସ୍ୱରାଜ୍ୟ ଦାବି ପାଇଁ ଲଢ଼େଇ କରିବା। ଏ ଥିଲା ଭାରତ ଶାସନ ଆଇନ 1919। ଧନ୍ୟବାଦ।